ତାର ଭଜା ଭଜି କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ମାମା, ମୁହଁ ତ ଦେଖିଆ। ଦି ଜଣିଆ ଚିକେନ ଫିଷ୍ଟ, ଦି ଜଣିଆ। Hello guys, welcome back to my new episode. Guys, ଏବେ ମୁଁ ବାହାରି ସାରିଲିଣି, ଦେଖିପାରୁଥିବେ ମୋ ଗେଟଅପ୍। ମୁଁ ଏବେ ଦୋକାନ ବାହାରି ସାରିଲିଣି, ଦୋକାନ ଯିବି। ଆଉ ଏବେ ମୁଁ ଦୋକାନ ଯିବା ଆଗରୁ ଚାଲନ୍ତୁ ଟିକେ ଖାଇନେବା, ଖାଇସାରି ବାହାରିବା। ଆଉ ଆଜି ଦେଖନ୍ତୁ ଆମ ଧାନ କେମିତି ଅବସ୍ଥା ହେଇଛି, ଧାନ ପୁରା ଖରାପ ହେଇଗଲାଣି, କିନ୍ତୁ ପାଣି ଦିଆହେଉଛି, ଫିର୍ ବି ପାଣି ରହୁନି। ପାଣି ଦେଖନ୍ତୁ ପୁରା ଶୁଖିଲା। ଆଉ ପାଣି କେତେ ଦେବୁ? ପାଣି ଯେତେ ଦେଲା ବେଳକୁ ପାଣି ରହୁନି। ଏସବୁ ଆସିଗଲେ ମାଛ ଖାଇ। ଏ ମାଛ ଖାଇବ ନା? ମାଛ ଖାଇବ ନା ବାବୁ? ମାଛ ଖାଇବ ନା? ମାଛ ଏଇ ମାଛ, ଏଇ ଛୋଟ ଛୋଟ ଗଡ଼ିଶ। ମୁନୁ ଖାଇବ ନା? ଏଇ ଖାଇବ ନା? ମାମା ଖାଇବ ନା? ମାତ୍ର ସକାଳୁ ସକାଳୁ ମାଛ ଖେଳାଇ ସାରିଲେଣି। ଦେଖନ୍ତୁ ଡେଉଁଛି ନା? କୋଉ କାହିଁ ଡେଉଁଥିଲା? ଏ ଡେଥ୍ ହେଇଗଲେଣି। ଖେଳାଇ ସାରିଲା ପରେ ସବୁ ଛଟ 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 ହଉଥିଲେ ନାଇଁ କି? ନା ଇଏ ତାର ଏଇ ଗଡ଼ିଶ ସାଙ୍ଗରେ ହେଇ ନାଗୁଛି। କାଲି ଧର ଆଇଲା ବିଲରୁ, ବୁଢ଼ା ଧରିକି ଆଣିଥିଲେ। ସଞ୍ଜୁ ତାଙ୍କର ସକାଳୁ ସକାଳୁ କ'ଣ ସବୁ ତିଆରି କରୁଛନ୍ତି। ଏଠି ଖାଲି ଗଡ଼ା ବଇଛି, ଚୁଲି ଜଳୁଛି, ଆଉ ସେଠି କ'ଣ ସିଝା ହେଇକି ପାଣି ଗଡ଼ା ହେଉଛି। ଆଳୁ କ'ଣ କରିବ? କଷା। ଆଚ୍ଛା, ଆଳୁ କଷା ହବ ଆଜି।
କିଏ ଖାଇବ?
ମୁଁ ଜାଣିଛି ନା କିଏ ଖାଇବ। ଆଉ ଆଳୁ କଷା କିସ? ଆଳୁ କଷା ଆଉ କ'ଣ? କି ଶାଢ଼ୀ? ଏଇ ଶାଢ଼ୀଟା, ଏଇ ଶାଢ଼ୀଟା ଭଲ ଦେଖାଯାଉଛି।
ସତ ସତ କହିବ, ଭଲ ଦେଖାଯାଉନି?
ନା।
ଆଉ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି?
ଖରାପ ଦେଖାଯାଉଛି।
ସତରେ ତମକୁ ତ ସବୁ ଜିନିଷ ଖରାପ ଦେଖାଯିବ।
କାହିଁକି? କାହିଁକି ଖରାପ ଦେଖାଯାଉଛି?
ସବୁ ଜିନିଷ ଖରାପ ଦେଖାଯାଉଛି।
କାହିଁକି?
ମୁଁ ଯେତେ ପଚାରିଲେ କହିବେ ଖରାପ ଦେଖାଯାଉଛି। କାହିଁକି ନା କହି
ଯେତେ ପଚାରିଲେ ଆହୁରି କିଛି।
ଲୁଗାପଟାରେ ପଚାରିଲେ ଭଲ ଦେଖାଯାଉନି।
ଆଉ ଆଉ ମୁଁ ତ କହୁଛି ନା ଯେଟା ଭଲ ଦେଖାଯାଉଛି।
ଭଲ ଦେଖାଯାଉନି।
ଏଇ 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 ଦ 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 ସେଠି କ'ଣ ଏଇଠି ନା ଇଏ କରିଛ ନା? ପାଣିଟା ପକଉଛ କାଇଁ? ପଞ୍ଚିଛ ନା? ତା ପାଣିଟା ଛାଡ଼, ପାଣିଟା ଛାଡ଼, ଜଲ୍ଦି ଛାଡ଼। ଟେକୁନୁ, ଟେକ। ହଁ ହଁ, ହେଇ ସିଏ ଛାଡ଼ି ଦଉଛି ଧରିକି, ତତେ ଖାଇ ଯାଉଛି। ହଁ, ହେଇ ହେଇ ହେଇ, ସିଏ ପକେଇ ଦଉଛି, ଦେଖୁଛୁ ତ? ସିଏ ପକେଇ ଦଉଛି ଧରିକି। ୟେସ୍, ହେଇ ହେଇ ହେଇ, ସେଇ ଛାଡ଼ିଦେ, ଛାଡ଼ିଦେ ପାଣି, ପାଣି ଛାଡ଼। ହଁ, ଫିଙ୍ଗି ଦେ ହେଇଠି, ପାଣି ଫିଙ୍ଗି ଦେ ମଝିକି। ହଁ, ବାସ୍, ପଳେଇଆ। ସବୁ ପଳେଇଛନ୍ତି ଦେଖିବା ପାଇଁ। କେଠିକି ଆଇଛ ବାବୁ? ହଁ, ଏଇ ମୁନୁ ମୁନୁ ନାଇଁ ଯିଏ ନନ୍ଦିନୀ କେଠିକି ଆଇଛି? କିସ କରିଦେ? ମାଛ ଦେଖିଦେ। ଚଲ। ହୁଁ, ଚଲ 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 ଚଲ। ତାର ଭଜା ଭଜି କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ଭାଜି ସାରିଲେଣି ଗୋଟେ ଭାଡ଼ି କୋଉ ମାଛ। ଏବେ ସବୁ ଗଡ଼ିଶ ମାଛ ଭଜା ଚାଲିଛି। ଗଡ଼ିଶ ମାଛ କିଏ ଖାଇବ? ତୁ ଖାଇବୁ?
ମୁଁ ଖାଇମି, ଛୁଆ ଖାଇବେ।
ଛୁଆ ଖାଇ, ଆଉ ତ ବାପା ଖାଇବେନି, ବାପା ଖାଇବେନି କି ଆଉ ବୁଢ଼ା ଖାଇବେନି, କେହି ଖାଇବେନି। ଗାଇଜ, ଏବେ ଆସିଯାଇଛି ଆଳୁ କଷା ସହିତ ଗରମ ଗରମ ରୁଟି। ଗରମରେ କେମିତି ଝାଳ ହେଲାଣି। ତ ପରଟା ନା କ'ଣ? ପ୍ଲେନ୍ ପରଟା ନା ଚିନି ପରଟା? ପ୍ଲେନ୍ ନା? ହଉ, ଠିକ୍ ଅଛି। ରୁଟି ଆଉ କଷା, ପରଟା ଯାହା ଖାଇପାରିବ। ଆଉ ଯିଏ ଖାଇବ ଆସନ୍ତୁ, ନହେଲେ କମେଣ୍ଟ କରନ୍ତୁ କାହାକୁ ପସନ୍ଦ। ମାମା ଏବେ ପାଠ ପଢ଼ା ହଉଛି, ଆଉ ତାଙ୍କର ମୁହଁର ରିଆକ୍ସନ୍। ମାମା, ମୁହଁ ତ ଦେଖିଆ। ପାଠ ପଢ଼ିବା ପାଇଁ ଭାରି କଷ୍ଟ। ତା ମାମା ତାଙ୍କୁ ପାଠ ପଢ଼ୁଛନ୍ତି। ଅ ଆ ହର୍ଷେଇ ଲେଖି ସାରିଲେଣି ନା? ଏବେ ଅ ଆ ଲେଖିଦେଇଛି, ହର୍ଷେଇ ଦୀର୍ଘ ଶିଖୁଛି। ହଁ ନା ମାମା? ଜୋର ଡାକ, ଜୋରୁ।
ଲେଖା ହେଇଛି ନା?
ଏଠି ଦେଖନ୍ତୁ ଧାନ କେମିତି ହେଇଛି। ଧାନ ପୁରା ମାନେ ଅଲଗା ଟାଇପ୍ର ବ୍ଲାକ୍ ବ୍ଲାକ୍ ହେଇଗଲାଣି। ସେ ବ୍ଲାକ୍ ବ୍ଲାକ୍ ହେଇଗଲାଣି। ଏଠି ଦେଖନ୍ତୁ, ସେଠି ଦେଖନ୍ତୁ କୋଉଭଳି ଭାବରେ ଧାନ ବ୍ଲାକ୍ ବ୍ଲାକ୍ ହେଇଛି। ଦେଖାଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ପୁରା ବ୍ଲାକ୍ ବ୍ଲାକ୍ ହେଇଛି ଧାନ ଗୁଡ଼ା ସବୁ। କାହିଁକି ଏମିତି ହେଇଛି କିଛି ଜଣାପଡ଼ୁନି।
ଏଇଟା କଳା କଳା ହେଇଛି କାଁ? ଯୋଉ ନାଗିଛି ଏଇଗୁଡ଼ା ତ ହେଇ କଳା କଳା ନାଗିଛି ଏବେ। ଏଟା ଜଉଆ ନା?
କଳା କଳା ହେଇଯିବ ଜଉଆ ଧାନ ଦେଖ।
ଏବେ ଜଉଆ ନାଗିଛି, ହଁ ନା?
ଧାନ କଳା ପଡ଼ିଯିବ, ଫସଣ୍ଡା ହବ।
କଳା ପଡ଼ିବ ନା ଫସଣ୍ଡା ହବ? ଆଉ ସେ ସବୁ ଚୁଷିକି ନେବେ ତା ଭିତରୁ ନୁହେଁ କି? କ'ଣ?
ମକା ମଞ୍ଜି।
ମକା ନା କି ମିଠା ମକା ନା ଦେଶୀ ମକା?
କିଏ ମକା ନେଇଥିଲେ?
ମୁଁ ମିଠା ମକା ନେଇଥିଲି।
ହବ ନା?
ହେଁ?
ହଉଛି ନା?
ହଁ, ଆରଥର ହେଇଥିଲା ପରା।
ଢେର ହେଇଥିଲା।
ଖାଇଲାନି ନା ଷେଣ୍ଢ?
ଓହୋ, ଆମର ଏଇଠି
ତୋର ଖାଇବି ଖାଇସାରିଲୁଣି ପଖାଳ?
ହଁ।
ପଖାଳ ଆଉ କ'ଣ ଖାଇଲୁ?
ଖାଇଲ ଆଉ ସକାଳୁ କେମିତି ଭଲ ଗଛ ସବୁ ରହିଯିବ।
ପଖାଳ ଆଉ କ'ଣ ଖାଇଲୁ?
ପଖାଳ, ମାଛ ତରକାରୀ। ଆଉ ଆଳୁ ଛେଚା।
ପଖାଳ, ମାଛ ତରକାରୀ, ଦେଶୀ ମାଛ ଯେଉଁ ଖେଳୁଛୁ।
ହଁ।
ପଖାଳ, ମାଛ, ଆଉ କିସ?
ଆଳୁ ଛେଚା।
ଆଳୁ ଛେଚା ଖାଇଦେଲୁ। ଡାକିଲୁନି ତମେ?
ମୁଁ ଡାକିନି 100 ଥର, ତୁ ଆଇଲୁନି।
ଏ?
ଡାକିଛି ଢେର ଥର,
ମୋ ପାଇଁ ବାଢ଼ିଲୁନି?
ବାଢ଼ି, ତୁ ପଖାଳ ଖାଇବୁ ନାହିଁ?
କେଠି ଯାଇଥିଲୁ? ହେଁ, କିସ କରିଦେ? କଇଁ ଫୁଲ କୋଉଠି ନେଇକି ଚାଲିଛି? କିସ କିଣିକି ଆଇଛି?
ଭାତ।
ଭାତ ପଡ଼ିଗଲାଣି ନା ସବୁ ହଲି ହଲିକା?
ନା।
ହଁ, ବାପା ଆସିଲେ ଏବେ ଦୋକାନରୁ। କିସ ଘିନିକି ଆଇଛ?
ପୁରୀ।
ବାବା, ଫୁଲକୋବି, ବାଇଗଣ, କଲରା, ଟମାଟୋ, କୁରକୁରି, ନାଡ଼ି।
80 ଟଙ୍କା କହୁଛି ଈଶ୍ୱର।
କିସ?
30 ଟଙ୍କା ଲେଖା।
କିସ?
କଲରା, ଏଇ ସଲରା, ଏଇ ସଲରା ହେଲା କି ହେଲା?
80 ଟଙ୍କା ନା, ସେ କଲରା ହେଇଥିବ। ଏଟା ସଲରା। 30
100 ଟଙ୍କା କହିଲା ଆଜି। ଇଏ ହେଲା ସଲରା ଠିକ ହେଲା।
ହଁ, କଲରା ସଲରା କିସ ଅଛି?
ଆଉ ଟମାଟୋ।
ସିଏ ବଡ଼ ଲୋକିଆ ଖାଇଏ କଲରା।
30 ଟଙ୍କା।
ଟମାଟୋ ଏଠି କେତେ କି?
କେତେ, 30 ବେଶୀ 40 କହୁଲା, 40 ତାର।
ହଁ, କିସ ହେଲା? କିସ ହେଲା? କୋଦାଳ ଦଉନି, କୋଦାଳ ଦଉନି ନା? ଗାଇଜ, ମୁଁ ଏବେ ଆସି ପହଞ୍ଚି ଯାଇଛି ଘର ପାଖରେ। ତ ଏଠି ଭାଇ ଭଉଣୀ ତାଙ୍କର, ସେ କୋଦାଳ ଦଉନି, ଏ ତାର କହୁଛି କୋଦାଳ ଦେ। ମୁଁ ଟମାଟୋ ଛେଚା ଖାଇମି।
ଖାଇବୁନି କହିଥିଲୁ ଯେ ଆଗକୁ କହିବା ନା, ଆଇଲୁ କହିବୁ।
ହୁଁ ହୁଁ
ନା ନା।
କରାଣ୍ଡି ଖାଇବାର ନାହିଁ।
କଉ?
ନୋ।
ଓଡ଼ିଶା।
ନୋ।
ଟିକେ ଖାଉନୁ, ସେ ଖାଇବନି, ସେ କହୁଛି ଦେଢ଼।
ଖାଇବାର ନାହିଁ, ମୁଁ ଖାଇବିନି। କୋଉ ଗଡ଼ିଶ ଏବେ ଖାଉନି ନା ଆଇଁଷ ମୁଁ। ସେ ସଞ୍ଜୁ ଖାଉଛନ୍ତି।
ମୁଁ ଆଗେ ଖାଉଛି।
ଆଗେ ନା?
ପଛରେ।
ହଁ, ତମେ ତାହେଲେ ଖାଇସାରିଲାଣି।
କହୁଛି ଦେଢ଼ ପେଡ଼େ ହେଇଛନ୍ତି, ଦେଢ଼ ପେଡ଼େ।
ଦେଢ଼ ପେଡ଼େ।
ମାନେ ଦେଢ଼ ପେଡ଼େ ମାନେ ମରିଯାଇଛନ୍ତି ସେଗୁଡ଼ାକ, ଆମେ ଖାଇବାନି ମଣିଷ।
ଦେଢ଼ ପେଡ଼େ।
ମୁଁ ସେଇଠି ଶୁଣିନି କାହିଁକି?
Dead body.
ଯୋଉ ମଲା ସେଇଠୁ ଶୁଣିନି ଡେଡ୍ ବଡି କୁହାଯାଏ ବୋଲି। ମୁଁ ଆଗରୁ ଜାଣିନଥିଲି।
ହୁଁ।
ହଁ, ମା ଜାଣିଥିଲେନି?
I don't know.
ମୁଁ ଡେଡ୍ ବଡି ଜାଣିନାହିଁ। ଡେଡ୍ ବଡି କଣ ମା? ନା।
ନା ଲୋ। ଖାଇବା ଆସିଗଲା ଏବେ, କଲରା ଆଳୁ ଭଜା, ଭାତ, ବାଇଗଣ ଆଳୁ ତରକାରୀ, ବାଇଗଣ ଆଳୁ ତରକାରୀ। ଚାଲନ୍ତୁ ଖାଇନେବା। ଆଜି କଲରା ଭଜା ଟିକେ କଡ଼କଡ଼ିଆ ହେଇନାହିଁ, ନରମ ଅଛି। ଆସିଗଲା ନୂଆ ଆଇଟମ୍।
ଟମାଟୋ ଆଉ ଟିକେ
ନୂଆ ଆଇଟମ୍, ଟମାଟୋ ଆଳୁ ଦଳା।
ଟମାଟୋ ଆଳୁ ହେଇ।
ଟମାଟୋ, ଟମାଟୋ।
କଞ୍ଚା ଟମାଟୋ।
ଏଟା କଞ୍ଚା ଟମାଟୋ ପକେଇ ନାହିଁ ଚୁଲ।
ହେଇନାହିଁ, ଭିତରେ ତା ଉପରେ ଯା ଟିକେ।
ଭିତରେ କଞ୍ଚା, ଉପରେ ପାଚିଛି ନା କିଛି ଉପରେ ହେଇଯାଇଛି।
ଲଙ୍କା ଦଳିବ, ମୋ ଝିଅକୁ କହିବି।
ହଁ, ଧନୁଆ ଲଙ୍କା ତ ମ୍ୟାଚିଂ ହେଇଯାଉଛି ପୁରା, ଟମାଟୋ ଧନିଆ ଲଙ୍କା। ଭାଙ୍ଗ ସେଟାକୁ।
ମାଛ।
ଭାଙ୍ଗୁଛୁ, ଭାଙ୍ଗୁଛୁ ନା? ଆମର ଆସିଗଲା ଭାତ। ମାମା, ଭାତ ଖାଇବ? ଭାତ, ମାଛ, ଦେଶୀ ମାଛ ଆସିଗଲା। କୋଉ ମାଛ ଆଣିଛ ନା? କୋଉଠି ଆଣିନ କି?
ନା।
ହୁଁ? ଖାଇବୁ ନା ମାଛ? ଖାଇବୁ ନା? ଖାଇବୁ? ଖାଇଦେ ସୁନା ପିଲା।
ବସି ଚୌକା ମାଡ଼ି।
ଚୌକାଟି ବସ।
ଚୌକା ମାଡ଼ି ବସ।
ହୁଁ। କହିଲୁ ଖାଇବୁ? ହଁ, ଆସିଗଲା, ଆସିଗଲା ମାଛ। ଦି ଭାଇ ଭଉଣୀ ଖାଉଛନ୍ତି ଏଇଠି। ହେଇ, ସିଏ ନାଚିକି ଖାଉଛି, ଇଏ ତାର ବସିକି ଖାଉଛି। ହଁ ହଁ, ସିଏ ନାଚୁଛି। ହଁ, ତାକୁ ଦିଅ, ଗଡ଼ିଶ ମାଛ ଦିଅ। ଯାଉଛି ଦୋକାନ।
ଭାତ ରୁଟି ନାହିଁ, ଆଉ କିଛି ଆଣିଛି ଘରକୁ।
କିଛି ଆଣିବି? ଚିକେନ, ଚିକେନ, ଚିକେନ ନା ମଟନ କ'ଣ ଆଣିବି?
ଛେନା ଗୁଡ଼ ଆଣିବି ତ ନେଇକି ଯିବୁନି କି ଦୋକାନ? ଆଉ ବାପା ଆସିଲେଣି ଜାଳ ଧରିକି। ଏଇ ଜାଳ ଧରିକି ଆସିଲେ। ପେଲି ଦଉଛନ୍ତି, ପେଲି ଦଉଛନ୍ତି, ପେଲି ଦଉଛନ୍ତି, ପେଲି ଦଉଛନ୍ତି। ବାବୁ ତାର ଉଠିକି ପଳେଇଲାଣି ଆଉ ମୁଁ ଚାଲିଲି ଦୋକାନ। ଗାଡ଼ି ନେଇ ଆସିଥିଲି, ଯାଇଥିଲି ଦୋକାନ ଯୋଉ। ଏବେ ଚାଲନ୍ତୁ ଯିବା ଦୋକାନ ପାଖକୁ। ଦୋକାନ ଗଲେ ସେଠି ତ ବାଣ ଦୋକାନ ଖୋଲାଯିବ ନା କ'ଣ? ବାଣ ଦୋକାନ ଖୋଲାଯିବ ନା ଆଜି? ବାଣ ଦୋକାନ ଖୋଲାଯିବ, କିନ୍ତୁ ବାଣ ବିକ୍ରି କରିବନି। ଏ ଅଇଁଠା ହେଇଛୁ ନା?
ଯାଇଥାନ୍ତି ଆଜି ସକାଳ ଦୋକାନ।
ଗଲନି?
ତମେ ଗଲ ଡାକିଲନି, ଆଣିଥାନ୍ତି।
ମୁଁ ଡାକିବି କ'ଣ? ତମେ ତ
ପଡିବ ବୋଲି ଡାକିନାହାନ୍ତି।
କ'ଣ ଦେଇତେ ପଡ଼ିବ? କ'ଣ ଦେଇତେ ପଡ଼ିବ?
କହିଥିଲି ସକାଳୁ।
କ'ଣ କହିଲ? କ'ଣ କହିଲ?
ଆଣିକି ରାତିରୁ କିଛି ଭାତ ରୁଚୁ ନାହିଁ ଖାଇବା।
କ'ଣ ଆଣିବି ଏବେ? ମାଛ ହେଇଛି ଆଉ କ'ଣ ଆଣିବି?
ମାଛ ଆମେ ଖାଉ।
ହଁ, କ'ଣ ଖାଇବ?
ଆମେ ଖାଇବା ପନିର।
ହଁ।
ପନିର ତଡ଼କା।
ପନିର ତଡ଼କା?
ଏ ବାବା ଟିକେ।
ଅଣ୍ଡା ତଡ଼କା ଆସେ, ପନିର ତଡ଼କା ଖାଇବ? ପନିର ତଡ଼କା ତ ମୁଁ ଜାଣିନାହିଁ।
ମୁଁ ଭାତ ଖାଉଛି, ଝିଅ ଭାତ ଖାଉଛି।
ଏ ତମେ ଖାଉନ କାହିଁକି?
ଭାତ ଖାଉଛି।
ଏ ନେ, ଭାତ ନେ।
ତମେ ଭାତ ଖାଉନ?
ଜେଜେ ଆଇଲେ ଯେମିତି ଉଠି ପଳେଇଲା।
ତମେ ଖାଇନି ଭାତ? ଦି ଜଣ ବସିକି ଖାଉଲେ ଭାଇ ଭଉଣୀ। ତମେ ଜଣ ଆସିଲେ ସେ ସବୁ ଉଠେଇଲେ ସବୁ। ଦି ଭଉଣୀ, ଦି ଭାଇ ଭଉଣୀ ଆଇ ଚାଲିଲେ। ଏଇ ଜେଜେ ଆଇଲେ ଜଣେ ଉଠିକି ପଳେଇଲୁ ନା? ଭାତ ଖାଇବୁନି? ଏଇ ଦେଖିନେଲା କୋଦାଳ, କୋଦାଳ ଦେଖିନେଲା, ତାହେଲେ ଚାଲିଲା କୋଦାଳ। ହେଇ ହାଇ ଖାଇଲେ ବାପରେ। ଏସ୍ ହେଇ ଆର ଆସିଗଲା, ଆସିଗଲା, ଆସିଗଲା। ବାଇଗଣ ଛେଚା, ଟମାଟୋ ଛେଚା ଆସିଗଲା, ଆସିଗଲା। ଏତେ ଭାତ ଖାଇବୁ ନା ତୁ? ଏତେ ଭାତ ଖାଇବୁ? କମ ଆଣିଲୁନି? ହଁ, ଆଉ ଟିକେ ଆହୁରି ଆଣିଲୁନି? ଘିନି ଆଜି ଟିକିଏ ଭାତ। ଏବେ ଆସି ସବୁ ପହଞ୍ଚିଛନ୍ତି। ଏଇ ସବୁ କୁରକୁର ବେଲୁନ କାଟୁଛ କାହିଁକି? ଲୋକ ନେବେ ନା? ହଁ, କେବେ ଡଲାର ପଡୁଥିଲ। ସବୁ ଚାଲିଯାଇଛନ୍ତି ତା ଜେଜେ ସାଙ୍ଗରେ ସବୁ ଚାଲିଛନ୍ତି। ସିଏ ଚାଲିଛି, ଇଏ ଚାଲିଛି, ଇଏ ଚାଲିଛି, ନାତି ନାତୁଣୀ ସବୁଦିନ ସବୁଦିନ ଯାଇଛୁ ଗାଁ।
ଜଣେ ଭଲ କହୁଛି, ମୁଁ ଇଏ କହୁଛି।
କିଏ ବାହାରିଲା?
ଆଗରେ ଏଇ ବାହାରିଲା, ଆଗରେ ଏଇ ବାହାରିଲା, ତାପରେ ସେ ଗଲା।
ତମେ ହେବାଟେ ଯାଇଥାନ୍ତ, ବୁଲିକି ପଳେଇଥାନ୍ତ। ରୋଷେଇ ଘର ହେପଟର ପଛପଟ ଦେଇକି ସମସ୍ତଙ୍କୁ ଘିନି ଚାଲିଛନ୍ତି। ତାକୁ ଆଙ୍କୁ ନେଇକି ଯିବ କିଏ? ଆଙ୍କୁ ନେଇକି ଯିବ କିଏ? ତାକୁ ଘିନିକି ଆଇଛ କାଁ?
ତା ବାପ ଯିବ ଖାଇତେ।
ଆକୁ ଘିନିକି ଆଇଛ କାଁ?
ସେ ତ ନେଇଯିବ ତ ବଡ଼।
ମୋ ବଡ଼ ବା ନେଇଯିବ।
ବଡ଼ ବାପା ନେଇଯିବ।
ଏଇ ଜମା ଖେଡ଼ିକି ଆଇଛୁ।
ମୁଁ 3ଟା ବେଳକୁ ଯିବି। ଏଇଟା ସବୁ କରିସାରିଲଣି?
ଏଇ ଶୁଣୁ, ଇଏ ଯଦି କାନ୍ଧରେ ବସିଲା, ଇଏ କେତେ ରଡ଼ି କରୁଛି, ମୁଁ କାନ୍ଧରେ ବସିବି।
ହଁ।
ଦି ଜଣ କାନ୍ଧରେ ବସୁଛନ୍ତି।
କାର୍ଯ୍ୟ କରୁଛନ୍ତି।
ଦି ଜଣ କାନ୍ଧରେ ବସି ଯାଇଛନ୍ତି, ଦି ଜଣ କି।
କାଖେଇକି ଆଣିନି।
ଦି ଜଣ କାନ୍ଧରେ ବସି ଯାଇଛନ୍ତି।
ବସିଲୁନି ତ ଭାଇ କାନ୍ଧର।
ବସିଲା ସବୁ କାନ୍ଦୁଛି ଭା ଭାଇ ଆଗରେ ଦି ଜଣ ପିଟି ବୁଲେ ଏକାଥରେ।
ହୁଁ, ହଁ, ଏଇ ଯେ ତେଲୁଗୁ ସୁନ୍ଦରୀ କାଇଁ? ତେଲୁଗୁ ସୁନ୍ଦରୀ କାଇଁ? ତେଲୁଗୁ ସୁନ୍ଦରୀ କାଇଁ?
କରିଦେଲୁ।
ଏ ତେଲୁଗୁ ସୁନ୍ଦରୀ କାଇଁ?
କଣ?
କୁକୁମ ଆଣିନୁ କି ଏର? ତେଲୁଗୁ ସୁନ୍ଦରୀ।
ଇଏ କରିଦେଲା, ଭାତ ଖାଇଲା।
ରାସ୍ତାକୁ ଗଲା, ଧରି ଆଣ, ଧରି ଆଣ। ଏଇ ଏଇ ବାବୁ,
ସବୁ
ଚିକେନ ଖାଇବୁ? ଚିକେନ ବାପା ରାନ୍ଧୁଛି ଚିକେନ।
ଏ ଚିକେନ ଖାଇ।
ଦି ଜଣିଆ ଚିକେନ ଫିଷ୍ଟ। ଦି ଜଣିଆ।
ତିନି ଜଣ ଆଇଥିଲେ ନହେଲେ ଆଉ କିଛି ଆଣିଥାନ୍ତେ। ଦି ଜଣ ହେଲେ ଆଉ ଅଧ କିଲୋ ନେଇ 250 250 ଏକଲା।
ଚିକେନ ଦୋକାନ, ଚିକେନ ଏଇଠି ରନ୍ଧା ହଉଛି। ସବୁ ଖାଇବୁ ନା ଚିକେନ? ଚିକେନ ଖାଇବୁ ନା? ଚିକେନ ଖାଇବୁ? ହଁ, ଚିକେନ ଖାଇବୁ? ଚିକେନ।
ସବୁ ଏ ବାହାରେ ଛୁଆ ଆଇଲେଣି ଦୋକାନ, ଜଲ୍ଦି ଅର୍ଡର ଦେଇକି।
ଦି ଜଣ, ଦି ଜଣ ଫିଷ୍ଟ ଚିକେନ।
ଆଉ 250 ଚିକେନ ହେଇଯିବ।
ଗାଇଜ, ଏବେ ଆମର ଦୋକାନ ବନ୍ଦ ହେଇଗଲାଣି। ତ ଏଠି ଦେଖନ୍ତୁ, ବନ୍ଦ ହେଇଗଲାଣି। ଏବେ ଖାଲି ଗୋଟେ କବାଟ ରହିଛି ବାକି, ଆଉ ବାପା ଏବେ ବନ୍ଦ କରିସାରିଲେଣି। ଆଉ ମୋ ଦୋକାନ ମାନେ ବାଣ ଦୋକାନ ବନ୍ଦ ହେଇସାରିଲାଣି। ତ ଏବେ ପାନ ରଖାହେଉଛି। ଦେଖନ୍ତୁ, ମୁଁ କାଲି କାଟିଥିଲି ଯେଉଁ ପାନ, ଆଜି ରଖାହେଉଛି। ଆଜି ଯେତିକି ଅଛି କାଲି ସକାଳ ପାଇଁ ହେଇଯିବ, ପୁଣି କାଲି ସକାଳେ କଟାଯିବ ପାନ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍, ଗୋଟେ ସେୟାର।
ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, तब तक के लिए ବାଏ ବାଏ।